ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର 18 ଅଧ୍ୟାୟ ପଢ଼ିବା, ମାନେ ପୁରା ଲାଷ୍ଟ ତୁମର ଯେଉଁ ଅଧ୍ୟାୟ ସେଇଟା। ତ ଏଇ ବିଷୟର ନାଁ କ'ଣ? ଜଳ ଓ ବାୟୁ ପ୍ରଦୂଷଣ। ତ ଏଇସବୁ ବିଷୟରେ ତୁମମାନେ ତ ଆଗରୁ ପଢ଼ିଛି, ତ ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ମଧ୍ୟ ପଢ଼ିଛନ୍ତି ଜଳ ଏବଂ ବାୟୁ ପ୍ରଦୂଷଣ ବିଷୟରେ। ଆଉ ତୁମମାନେ କ'ଣ ଦୈନନ୍ଦିନ ଜୀବନରେ ମଧ୍ୟ ଏଇସବୁକୁ ଅନୁଭବ କରିପାରୁଥିବ, ହଁ କି ନାହିଁ? ଜଳ ଏବଂ ବାୟୁ ବିନା ଆମେ ବଞ୍ଚିପାରିବା ନାହିଁ। ଏ ଦୁଇଟି ଯାକ ଆମେ ଜୀବନଯାପନ କରିବା ପାଇଁ ନିହାତି ଦରକାର ହୋଇଥାଏ କିମ୍ବା ଆବଶ୍ୟକ ହୋଇଥାଏ। ଏବଂ ଜଳ ହେଉ କିମ୍ବା ବାୟୁ ହେଉ, ଯେତେବେଳେ ତାହା ପ୍ରଦୂଷିତ ହୋଇଯାଏ, ତାହାକୁ ଆମେ ବ୍ୟବହାର ମଧ୍ୟ କରିପାରିବା ନାହିଁ। ଏବେ ପାଣି ମାନେ ଜଳ ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି? ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ, ପିଇବା ପାଇଁ ହେଉ, ରୋଷେଇ ପାଇଁ, ତାପରେ ଘରର ଯେତିକି ସବୁ ଅନ୍ୟାନ୍ୟ କାର୍ଯ୍ୟ ରହିଲା, ଘର ସଫା, ଲୁଗାପଟା ସଫା କରିବା, ଗାଡ଼ି ମଟର ଧୋଇବା, ତାପରେ ଯେତିକି ଗୃହପାଳିତ ପଶୁ ସବୁ ଥାଆନ୍ତି ସେମାନଙ୍କୁ ଗାଧୋଇବା, ନିଜେ ଗାଧୋଇବା, ଏସବୁ ବିଭିନ୍ନ ପ୍ରକାରର କାମ ପାଇଁ ଆମେ ଜଳକୁ ବ୍ୟବହାର କରିଥାନ୍ତି, ହଁ କି ନାହିଁ? ତ ପିଇବା ପାଇଁ ଆମେ କ'ଣ ସଫା ଜଳ କିମ୍ବା ବିଶୁଦ୍ଧ ଜଳ ବ୍ୟବହାର କରିଥାନ୍ତି। ତ ଯେତେବେଳେ ଜଳଟି ପ୍ରଦୂଷିତ ହେଇଯିବ, ସେତେବେଳେ ତାକୁ ଆମେ ପିଇବା ପାଇଁ ବ୍ୟବହାର କରିପାରିବା କି? କରିପାରିବା ନାହିଁ। ତ ଏହିପରି ଭାବେ ବିଭିନ୍ନ ପ୍ରକାରର କାର୍ଯ୍ୟ ସବୁ ଜଡ଼ିତ ହୋଇକି ରହିଥାଏ। ବାୟୁକୁ ମଧ୍ୟ ଆମେ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରିଥାନ୍ତି, ହଁ କି ନାହିଁ? ଜୀବନଯାପନ କରି ବଞ୍ଚି ରହିବା ପାଇଁ ସମସ୍ତ ଯେତିକି ବି ସଜୀବ ନିର୍ଜୀବ ସମସ୍ତେ କ'ଣ ବାୟୁ ଏବଂ ଜଳ ଉପରେ ନିର୍ଭରଶୀଳ। ଯଦି ଏଇ ଦୁଇଟି ଯାକ ପ୍ରଦୂଷିତ ହେଇଯିବ, ତାହେଲେ ସମସ୍ତଙ୍କ ପକ୍ଷେ କଷ୍ଟକର ହେଇଯିବ ଯେ ଜୀବନଯାପନ କରି ଚଳିବା ପାଇଁ କିମ୍ବା ରହିବା ପାଇଁ। ଏବଂ ବାୟୁ ପ୍ରଦୂଷଣର ପ୍ରଭାବ କ'ଣ ହେଇଥାଏ? ଉଭୟ ସଜୀବ ଏବଂ ନିର୍ଜୀବ ଉପରେ ପଡ଼ିଥାଏ। ଏବେ ବାୟୁ ପ୍ରଦୂଷଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେମିତିକି ମଣିଷମାନେ ମାନେ ଆମମାନଙ୍କର ଚାହିଦା ମେଣ୍ଟାଇବା ପାଇଁ ଦିନକୁ ଦିନ କ'ଣ ଶିଳ୍ପ କଳକାରଖାନା ଏସବୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତ ସେସବୁରୁ ବାହାରୁଥିବା ଧୂଆଁ ଦ୍ୱାରା ଏବଂ ଯେତିକି ଅପରିଷ୍କାର ପଦାର୍ଥ ଦ୍ୱାରା ଉଭୟ ଜଳ ଏବଂ ବାୟୁ ପ୍ରଦୂଷିତ ହେବାରେ ଲାଗିଛି। ଏବଂ ଏହାଦ୍ୱାରା ସମସ୍ତେ କ'ଣ ହେଉଛନ୍ତି? ଯେତିକି ସବୁ ଆମର ବିଭିନ୍ନ ପ୍ରକାର ରୋଗ ରହିଲା ସେସବୁରେ ଆକ୍ରାନ୍ତ ହେଉଛନ୍ତି। ବାୟୁ ଦ୍ୱାରା କ'ଣ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସବୁ ହେଉଛି। ତ ଆଜିର ଏ ବିଷୟରେ ଆମେ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ବିଷୟରେ ପଢ଼ିବା, ତାର କିଛି ପ୍ରଭାବ ବିଷୟରେ ଜାଣିବା ଏବଂ ସେସବୁକୁ ଆମେ କେମିତି ଅଟକେଇ ପାରିବା କିମ୍ବା କିଛି ମାତ୍ରାରେ କମ୍ କରିପାରିବା ପ୍ରଦୂଷଣ, ସେ ବିଷୟରେ ମଧ୍ୟ ଜାଣିବା। ତାହେଲେ ବାୟୁ କ'ଣ? ବାୟୁ ମଧ୍ୟ ଆମର ଗୋଟିଏ ମିଶ୍ରଣ ଅଟେ, ସେଥିରେ ଆମର ବହୁତ ପ୍ରକାରର ଗ୍ୟାସ୍ ସବୁ ମିଶିକି ରହିଥାନ୍ତି। ବାୟୁ ବିଭିନ୍ନ ଗ୍ୟାସ୍ର ଏକ ମିଶ୍ରଣ ଅଟେ ଏବଂ ଏଥିରେ ପ୍ରାୟ 78% ଯବକ୍ଷାରଜାନ, 21% ଅମ୍ଳଜାନ ସହିତ ଅତି କମ୍ ମାତ୍ରାରେ ଅଙ୍ଗାରକାମ୍ଳ, ମିଥେନ୍, ଓଜୋନ ଓ ଜଳୀୟ ବାଷ୍ପ ଏହିସବୁ ମିଶିକି ରହିଥାଏ। ତ ବୁଝା ପଡ଼ିଲା, ଏତିକି ସବୁ ଆମର ବାୟୁରେ ମିଶିକି ରହିଥାନ୍ତି। ଏତଦ୍ ବ୍ୟତୀତ ଯଦି କିଛି ଅନ୍ୟ ପଦାର୍ଥ ମିଶୁଛନ୍ତି ବାୟୁରେ, ତ ସେତେବେଳେ ତାହାକୁ ବାୟୁ ପ୍ରଦୂଷଣ ବୋଲି କୁହାଯାଇଥାଏ। ଯେମିତିକି ଧୂଳିକଣା, ଧୂଆଁ ଏସବୁ ମିଶିକି ବାୟୁକୁ ପ୍ରଦୂଷିତ କରିଥାନ୍ତି। ଏବେ ଆମେ ଗୋଟିଏ ଖୋଲା ଜାଗାରେ ଯେମିତି ଭାବେ ନିଶ୍ୱାସ ପ୍ରଶ୍ୱାସ କରିପାରିଥାନ୍ତି, ଯେତେବେଳେ ଗୋଟିଏ ଜାଗାରେ ଧୂଆଁ ଆସିଥାଏ, ସେତେବେଳେ ତୁମେମାନେ ଅନୁଭବ କରୁଥିବ ଯେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଇଥାଏ, ହଁ କି ନାହିଁ? ତ ସେତେବେଳେ ଆମର ବାୟୁ ପ୍ରଦୂଷିତ ହେଇକି ରହିଥାଏ ଏବଂ ଯେଉଁ ପଦାର୍ଥଟି ତାକୁ ପ୍ରଦୂଷିତ କଲା ତାହାକୁ ପ୍ରଦୂଷକ ବୋଲି କୁହାଯାଇଥାଏ, ଯାହାଫଳରେ ଆମେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିନଥାନ୍ତି ଏବଂ ତାହାଦ୍ୱାରା ଆମକୁ ଶ୍ୱାସଜନିତ ବହୁତ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ବାୟୁ ପ୍ରଦୂଷଣ ହୁଏ କିପରି? ବାୟୁରେ କେତେକ ପଦାର୍ଥ ମିଶିଲେ ଜୀବମାନଙ୍କ ପାଇଁ ତାହା ଗ୍ରହଣୀୟ ହୋଇନଥାଏ, ଜୀବମାନେ ଆଉ ତାହାକୁ ଗ୍ରହଣ କରିପାରିନଥାନ୍ତି। ଧୂଳିକଣା, ଧୂଆଁ ଇତ୍ୟାଦିକୁ ପ୍ରଦୂଷକ ବୋଲି କୁହାଯାଏ। ଏସବୁର ଉତ୍ସ ହେଉଛି ଜାଳେଣୀ କାଠ, କଳକାରଖାନା, ତାପଜ କେନ୍ଦ୍ର, ଯାନବାହନ ଇତ୍ୟାଦି। ଆମେ ଯେତେବେଳେ କାଠ ଜାଳିଥାନ୍ତି, ଯେତେବେଳେ ଆଗରେ ଆମର ଚୁଲିରେ ରୋଷେଇ ହେଉଥିଲା, ତୁମେମାନେ ଦେଖିପାରୁଥିବ ସେଥିରେ ବହୁତ ମାତ୍ରାରେ ଧୂଆଁ ନିର୍ଗତ ହେଉଥିଲା। ତ ସେଇ ଧୂଆଁ ଯାଇକି କେଉଁଠି ବାୟୁମଣ୍ଡଳରେ ମିଶୁଥିଲା ବାୟୁ ସହିତ। ତ ସେତେବେଳେ କ'ଣ ହେଉଥିଲା? ସେଇ ଆଖପାଖର ବାୟୁ ପ୍ରଦୂଷିତ ହେଉଥିଲା। ତ ଏସବୁ ହେଉଛନ୍ତି ବାୟୁ ପ୍ରଦୂଷଣର ଗୋଟିଏ ଗୋଟିଏ କାରକ। ଏସବୁ ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ଏବେ ଆମେ ଦେଖିବା ଯେ ବାୟୁ ପ୍ରଦୂଷଣର କେତେ ଗୁଡ଼ିଏ ପ୍ରଭାବ, ମାନେ ବାୟୁ ପ୍ରଦୂଷଣ ଦ୍ୱାରା କ'ଣ କ'ଣ କ୍ଷତି ସବୁ ହୋଇଥାଏ। ବାୟୁ ପ୍ରଦୂଷଣର ପ୍ରଭାବ। ତ ବାୟୁ ପ୍ରଦୂଷଣର ପ୍ରଥମ ପ୍ରଭାବ କ'ଣ? ଯେତିକି ବି ସବୁ ଶ୍ୱାସଜନିତ ରୋଗ ସବୁ ହୋଇଥାଏ, ସେଇଟା ହେଉଛି ବାୟୁ ପ୍ରଦୂଷଣର ପ୍ରଥମ ପ୍ରଭାବ କିମ୍ବା କ୍ଷତି ଯାହା ବି ଘଟିଥାଏ। ତାପରେ ବାୟୁ ପ୍ରଦୂଷଣ ପ୍ରଭାବରେ ଆଗ୍ରାଠାରେ ଅବସ୍ଥିତ ତାଜମହଲ ଧଳା ମାର୍ବଲ ଫିକା ପଡ଼ିଗଲାଣି।
ତ ବାୟୁ ପ୍ରଦୂଷଣ ଦ୍ୱାରା ଆଉ କ'ଣ ହେଉଛି? ଆମର ଆଗ୍ରାଠାରେ ଯେଉଁ ତାଜମହଲ ଅଛି, ସେଇଟା ଧଳା ମାର୍ବଲରେ ତିଆରି ହେଇଥିଲା, ତାହା ଏବେ ଫିକା ହେଇକି ଅଳ୍ପ ହଳଦିଆ ଦେଖାଯିବାକୁ ଆରମ୍ଭ କଲାଣି। ଏହା ମଧ୍ୟ ବାୟୁ ପ୍ରଦୂଷଣର ହିଁ ଏକ ପ୍ରକାରର ପ୍ରଭାବ ଅଟେ। ଆଗ୍ରା ସହରରେ ଓ ଚତୁଃପାର୍ଶ୍ୱରେ ଥିବା ରବର ଶିଳ୍ପ, ରସାୟନ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ରିଫାଇନାରୀ ଏହିସବୁ ଯୋଗୁଁ କ'ଣ ହେଇଥାଏ? ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଏହି ଗ୍ୟାସ୍ ସବୁ ନିର୍ଗତ ହୋଇଥାଏ ଏବଂ ଏହି ଗ୍ୟାସ୍ କ'ଣ କରିଥାଏ? ବର୍ଷା ଜଳ ସହିତ ମିଶିକି, ଏ ଗ୍ୟାସ୍ ଯେତେବେଳେ ନିର୍ଗତ ହେଇଥାଏ, ତ ବର୍ଷା ଯେତେବେଳେ ହେଇଥାଏ, ସେ ବର୍ଷା ଜଳ ସହ ମିଶିକି ଅମ୍ଳ ବର୍ଷା ସୃଷ୍ଟି କରିଥାଏ, ଯାହାକୁ ଆମେ ଏସିଡ୍ ରେନ୍ ବୋଲି କହିଥାନ୍ତି। ଏବଂ ଏହି ଏସିଡ୍ ରେନ୍ ଦ୍ୱାରା କ'ଣ ହେଇଥାଏ? ଆମର ଯେଉଁ ମାର୍ବଲ ସବୁ ରହିଲା, ତାହା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଏହାକୁ କ'ଣ ବୋଲି କୁହାଯାଏ? ମାର୍ବଲ କ୍ୟାନ୍ସର ବୋଲି କୁହାଯାଇଥାଏ। ଏହି ଅମ୍ଳ ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା କରିଥାଏ ଏବଂ ଏହା ମାର୍ବଲ ପଥରକୁ କ୍ଷତିଗ୍ରସ୍ତ କରାଏ। ଏହାକୁ ମାର୍ବଲ କ୍ୟାନ୍ସର ବୋଲି କୁହାଯାଏ। ଏହା ହେଉଛି ବାୟୁ ପ୍ରଦୂଷଣର ଗୋଟିଏ ପ୍ରକାରର ପ୍ରଭାବ। ଏହା ସହିତ କ'ଣ ହେଇଥାଏ? ଆମର ଯେଉଁ ପୃଥିବୀ ରହିଲା, ତାହାକୁ ଓଜୋନ ସ୍ତର ଗୋଟିଏ ଘେରିକି ରହିଥାଏ, ଯାହାକୁ ଓଜୋନ ଢାଲ ମଧ୍ୟ କୁହାଯାଇଥାଏ। ଏବଂ ଓଜୋନ ସ୍ତର କ'ଣ କରିଥାଏ? ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସିଥାଏ, ତାହାକୁ ସିଏ ଶୋଷଣ କରିଥାଏ। ତ ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ହେଇଥାଏ? ସେଥିରେ ଓଜୋନ ରନ୍ଧ୍ର ସୃଷ୍ଟି ହୋଇଥାଏ ଏବଂ ଏହା ମଧ୍ୟ ଗୋଟିଏ ପ୍ରକାରର କୁପ୍ରଭାବ ଅଟେ। ଏଥିସହିତ ଆଉ କ'ଣ ହେଇଥାଏ? ସବୁଜ କୋଠରୀର ପ୍ରଭାବ, ମାନେ ସବୁଜ କୋଠରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ ଏବଂ ବିଶ୍ୱ ତାପନ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଆମେ ଦେଖିବା ଯେ ସବୁଜ କୋଠରୀ ପ୍ରଭାବ କିମ୍ବା ବିଶ୍ୱ ତାପନ କ'ଣ। ସବୁଜ କୋଠରୀ ପ୍ରଭାବ କିମ୍ବା ବିଶ୍ୱ ତାପନ କ'ଣ? ତାହେଲେ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକ ଉତ୍ତପ୍ତ କରିଥାଏ। ସୂର୍ଯ୍ୟଙ୍କର ଯେଉଁ ଆଲୋକ କିମ୍ବା ରଶ୍ମି ରହିଥାଏ, ତାହା ପୃଥିବୀ ପୃଷ୍ଠକୁ ମଧ୍ୟ ଉତ୍ତପ୍ତ କରିଥାଏ। ସୂର୍ଯ୍ୟ ରଶ୍ମିର କିଛି ଅଂଶ ପୃଥିବୀ ଦ୍ୱାରା ଶୋଷିତ ହୋଇଥାଏ ଏବଂ ଅବଶିଷ୍ଟ ଅଂଶ କ'ଣ ହେଇଥାଏ? ପୁଣି ଥରେ ମହାକାଶକୁ ଫେରି ଯାଇଥାଏ। ଏହି ପ୍ରତିଫଳିତ ରଶ୍ମିର କିଛି ଅଂଶକୁ କ'ଣ କରିଥାଏ? ବାୟୁମଣ୍ଡଳ ଧରି ରଖିଥାଏ। ଯେଉଁ ସୂର୍ଯ୍ୟର ରଶ୍ମିର ଯେଉଁ ପୃଥିବୀ ଦ୍ୱାରା ଯେତିକି ଶୋଷିତ ହୋଇଥାଏ, ସେଥିମଧ୍ୟରୁ କ'ଣ ହେଇଥାଏ? କିଛି ଅଂଶ ବାୟୁମଣ୍ଡଳରେ ହିଁ ରହିଯାଇଥାଏ। ତ ଏହା ଫଳରେ କ'ଣ ହେଇଥାଏ? ବାୟୁମଣ୍ଡଳରେ ଯେଉଁ ତାପମାତ୍ରା ରହିଥାଏ, ତାହା ବଢ଼ିଥାଏ କିମ୍ବା ବାୟୁମଣ୍ଡଳର ଉତ୍ତାପ ବଢ଼ିଥାଏ ବୋଲି କୁହାଯାଇଥାଏ। ସୂର୍ଯ୍ୟର ଉତ୍ତାପ ଗ୍ରୀନ୍ ହାଉସ୍ ବା ସବୁଜ କୋଠରୀ ଯେଉଁ ରହିଥାଏ, ତାହା ମଧ୍ୟକୁ ମଧ୍ୟ ପ୍ରବେଶ କରିପାରିଥାଏ, କିନ୍ତୁ ସବୁଜ କୋଠରୀ ମଧ୍ୟରୁ ସୂର୍ଯ୍ୟାଲୋକ ବାହାରକୁ ବାହାରି ପାରିନଥାଏ। ସୂର୍ଯ୍ୟାଲୋକ କିମ୍ବା ସୂର୍ଯ୍ୟର ଯେଉଁ ରଶ୍ମି ରହିଥାଏ, ଆମର ଯେଉଁ ସବୁଜ କୋଠରୀ ରହିଥାଏ, ତାହା ମଧ୍ୟକୁ ପ୍ରବେଶ କରିଥାଏ, କିନ୍ତୁ ସବୁଜ କୋଠରୀ ମଧ୍ୟରୁ ବାହାରକୁ ଆଉ ସିଏ ବାହାରି ପାରିନଥାଏ। ଏହାଦ୍ୱାରା କ'ଣ ହେଇଥାଏ? ସବୁଜ କୋଠରୀ ମଧ୍ୟରେ ଯେଉଁ ତାପମାତ୍ରା ରହିଥାଏ, ତାହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥାଏ କିମ୍ବା ତାପମାତ୍ରା ଉତ୍ତପ୍ତ ହୋଇକି ରହିଥାଏ ଏବଂ ଏହାକୁ କ'ଣ ବୋଲି କୁହାଯାଇଥାଏ? ସବୁଜ କୋଠରୀ ପ୍ରଭାବ କିମ୍ବା ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ଏହା ସହିତ ଆଉ କ'ଣ? ଅଙ୍ଗାରକାମ୍ଳ ମଧ୍ୟ ବାୟୁର ଗୋଟିଏ ଉପାଦାନ, ଏଇଟା ଆମେ ଜାଣିଛନ୍ତି। ତ ଅଙ୍ଗାରକାମ୍ଳର ମାତ୍ରା ଯେତେବେଳେ ବଢ଼ିଥାଏ, ସେତେବେଳେ ତାହା କ'ଣ ହେଇଥାଏ? ଜୀବଜଗତ ପାଇଁ ବିଲକୁଲ ବି ଭଲ ହେଇନଥାଏ। ଏହାଦ୍ୱାରା ବହୁତ ସାରା କ୍ଷତିକାରକ ପ୍ରଭାବ ପଡ଼ିଥାଏ। ଅଙ୍ଗାରକାମ୍ଳ ଉଦ୍ଭିଦ ଜଗତ ପାଇଁ ଫଳପ୍ରଦ କିମ୍ବା ସେମାନଙ୍କର କାମରେ ଲାଗିଥାଏ। ତାକୁ ଛାଡ଼ିଦେଲେ ଏହା ଗୋଟିଏ ପ୍ରଦୂଷକ ଭାବେ କାମ କରିଥାଏ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପ୍ରଦୂଷଣର ମାତ୍ରାକୁ ବଢ଼େଇଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ତାପକୁ ଧରି ରଖିପାରିଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ର ସେ କ୍ଷମତା ଅଛି, ଯିଏକି ତାପକୁ ଧରିକି ରଖିପାରିବ ଏବଂ ଏହାଦ୍ୱାରା କ'ଣ ହେଇଥାଏ? ଧୀରେ ଧୀରେ ପୃଥିବୀରେ ତାପମାତ୍ରା ବଢ଼ିବାରେ ଲାଗିଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ଯେତେ ଅଧିକା ବଢ଼ିବ, ପୃଥିବୀ ପୃଷ୍ଠରେ ତାପମାତ୍ରାର ପରିମାଣ ମଧ୍ୟ ସେତେ ଅଧିକା ବଢ଼ିବ। ପୃଥିବୀ ପୃଷ୍ଠ ସେତିକି ଅଧିକ ଉତ୍ତପ୍ତ ହେଇକି ରହିବ। ଏବଂ ଆଜିକାଲି ଯେଉଁ ଶିଳ୍ପ କଳକାରଖାନା ଏସବୁ ପ୍ରତିଷ୍ଠା ହେବାରେ ଲାଗିଛି, ସେଥିରୁ ପ୍ରଚୁର ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ ଏବଂ ପୃଥିବୀ ପୃଷ୍ଠରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହିତ ପୃଥିବୀ ପୃଷ୍ଠର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ କ'ଣ ବୋଲି କୁହାଯାଏ? ବିଶ୍ୱତାପନ କିମ୍ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ, ଯାହାକି ଆଜିକାଲି ଗୋଟିଏ ଚିନ୍ତାର ବିଷୟ ହେଇକି ଅଛି। ଏହାଦ୍ୱାରା ପୃଥିବୀ ପୃଷ୍ଠର ତାପମାତ୍ରା ବହୁତ ଅଧିକା ବଢ଼ିବାରେ ଲାଗିଛି। ବୁଝା ପଡ଼ିଲା? ତ ଏବେ ଆମେ ଯେତିକି ସବୁ ପଢ଼ିଲେ, ଏତିକି ସବୁ ପ୍ରଭାବ କ'ଣ ହେଇଥାଏ? ବାୟୁ ପ୍ରଦୂଷଣ ଦ୍ୱାରା ସୃଷ୍ଟି ହୋଇଥାଏ। ତ ଏହି ବାୟୁ ପ୍ରଦୂଷଣକୁ କମାଇବା ପାଇଁ ଆମେ କ'ଣ କରିପାରିବା? ଗାଡ଼ି ମଟରରେ ପେଟ୍ରୋଲ ଯେଉଁ ଆମେ ବ୍ୟବହାର କରିଥାନ୍ତି, ସୀସା ବିହୀନ ପେଟ୍ରୋଲକୁ ବ୍ୟବହାର କରିବା କିମ୍ବା CNG ବ୍ୟବହାର କରିପାରିବା। CNG ଏତେ କ୍ଷତିକାରକ ହୋଇନଥାଏ।
ଏହା ସହିତ ଜୀବାଶ୍ମ ଇନ୍ଧନ, ତାପରେ କୋଇଲା ଏସବୁ ପରିବର୍ତ୍ତେ ସୌରଶକ୍ତି, ଜଳ ବିଦ୍ୟୁତ ଶକ୍ତି ଏହିସବୁକୁ ଆମେ ବ୍ୟବହାର କରିପାରିବା। ଏହିସବୁ କରିବା ଦ୍ୱାରା କ'ଣ ହେଇଥାଏ? ବାୟୁ ପ୍ରଦୂଷଣର ମାତ୍ରା କମିଥାଏ। ଏହା ସହିତ ଆଉ କ'ଣ କରିପାରିବା ଆମେ? ବୃକ୍ଷରୋପଣ ମଧ୍ୟ କରିପାରିବା। ବୃକ୍ଷରୋପଣ କରିବା ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ କମିଥାଏ। ଏବେ ଆମେ ଦେଖିବା ଜଳ ପ୍ରଦୂଷଣ କିପରି ହୋଇଥାଏ। ଜଳ ପ୍ରଦୂଷଣ ହୁଏ କିପରି? ତୈଳ ରିଫାଇନାରୀ, କାଗଜ ଶିଳ୍ପ, ଲୁଗା ଶିଳ୍ପ, ଚିନି କାରଖାନା ଓ ରାସାୟନିକ ଶିଳ୍ପ କିମ୍ବା ରାସାୟନିକ କାରଖାନା ଇତ୍ୟାଦି ସବୁ କ'ଣ ଜଳ ପ୍ରଦୂଷଣର ମୁଖ୍ୟ ଉତ୍ସ ଅଟନ୍ତି। କାରଣ ଏହିସବୁ କଳକାରଖାନା ହେଉ କିମ୍ବା ଶିଳ୍ପ ହେଉ, ଏସବୁରୁ ବହୁତ ଆବର୍ଜନା କିମ୍ବା ବର୍ଜ୍ୟବସ୍ତୁ ସବୁ ବାହାରିଥାଏ, ଯାହା ସବୁ କ'ଣ ଯାଇକି ସିଧାସଳଖ ପାଣିରେ ମିଶିଥାଏ। ଏହାଦ୍ୱାରା ବହୁଳ ମାତ୍ରାରେ ଜଳ ପ୍ରଦୂଷଣ ହେବାରେ ଲାଗିଛି। ଆମମାନେ ମଧ୍ୟ ଜଳକୁ ବ୍ୟବହାର କରିଥାନ୍ତି ପ୍ରତିଦିନ, ହଁ କି ନାହିଁ? ବଞ୍ଚି ରହିବା ପାଇଁ ଜଳ ଗୋଟିଏ ମୁଖ୍ୟ ଉପାଦାନ ଅଟେ କିମ୍ବା ମୁଖ୍ୟ ସମ୍ପଦ ବୋଲି କହିଥାନ୍ତି। ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିଥାନ୍ତି, ଗାଧୋଇବା ପାଇଁ, ଘର ସଫା କରିବା ପାଇଁ, ପିଇବା ପାଇଁ, ରୋଷେଇ କରିବା ପାଇଁ, ତାପରେ ଯାନବାହନ ସବୁ ଧୋଇବା ପାଇଁ, ତାପରେ ଗୃହପାଳିତ ପଶୁମାନଙ୍କୁ ସବୁ ଗାଧୋଇବା ପାଇଁ, ତାପରେ ବୃକ୍ଷରୋପଣ କଲେ ଗଛରେ ପାଣି ଦେବା ପାଇଁ, ହଁ କି ନାହିଁ? ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ଆମେ ଜଳକୁ ବ୍ୟବହାର କରିଥାନ୍ତି ଏବଂ ଜଳ ବିନା ବଞ୍ଚିବା ମଧ୍ୟ ଅସମ୍ଭବ ଅଟେ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଯେତିକି ବି ଜୀବ ରହିଲେ, ସଜୀବ ହୁଅନ୍ତୁ, ନିର୍ଜୀବ ହୁଅନ୍ତୁ, ସମସ୍ତେ ଜଳ ଉପରେ ନିର୍ଭର କରିଥାନ୍ତି। ତାହେଲେ ଏଇ ଯେଉଁ ଆମର ଜଳ ରହିଲା, ତାହାକୁ ଆମେ ବିଭିନ୍ନ କାର୍ଯ୍ୟ କରିବା ଦ୍ୱାରା କ'ଣ କରିଥାନ୍ତି? ତାହାକୁ ଆମେ ତାର ଗୁଣ ହଉ, ରଙ୍ଗ ହଉ, ସବୁକିଛି ପରିବର୍ତ୍ତିତ ହୋଇଥାଏ। ଯେମିତିକି ଗାଧୋଇବା ବେଳେ, ଲୁଗା ସଫା ବେଳେ, ଗାଡ଼ି ମଟର ଧୋଇବା ଏବଂ ଜଳରେ ଅନ୍ୟ ପଦାର୍ଥ ସବୁ ମିଶିଥାଏ। ଇଏ ଯେତିକି ସବୁ ଆମେ କାମ କରିଥାନ୍ତି, ଏସବୁ କଲାବେଳକୁ ଏବେ ଯେମିତି ଆମେ ଲୁଗା ସଫା କରୁଛନ୍ତି, ତ ଲୁଗା ସଫା କଲାବେଳେ କ'ଣ ଆମେ ଡିଟରଜେଣ୍ଟ ପାଉଡ଼ର ମଧ୍ୟ ୟୁଜ୍ କରିଥାନ୍ତି। ତ ଲୁଗାପଟା ଆମର ଯେତିକି ମଇଳା ହେଇଥାଏ, ସେସବୁ ମଧ୍ୟ ନିର୍ଗତ ହୋଇଥାଏ, ହଁ କି ନାହିଁ? ତ ସେସବୁ କେଉଁଠି ଜଳ ସହିତ ମିଶିଥାଏ ଏବଂ ଏହାଦ୍ୱାରା କ'ଣ ହେଇଥାଏ? ଜଳର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ, ତାର ଗୁଣ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଏହିସବୁ ପରିବର୍ତ୍ତନ ହୋଇଥାଏ। ତ ବୁଝା ପଡ଼ିଲା, ଆମେ ଏମିତି ଭାବେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଜଳର ରଙ୍ଗ, ଗନ୍ଧ, ଗୁଣ ଏହିସବୁକୁ ପରିବର୍ତ୍ତନ କରିଦେଇଥାନ୍ତି ଏବଂ ଜଳରେ ବିଭିନ୍ନ ପ୍ରକାରର ପ୍ରଦୂଷକ, ମାନେ ଯେଉଁମାନେ ଜଳକୁ ପ୍ରଦୂଷିତ କରିଥାନ୍ତି, ସେମାନେ ଜଳ ସହିତ ମିଶିଥାନ୍ତି ଏବଂ ଜଳ ପ୍ରଦୂଷିତ ହୋଇଥାଏ। ଏହିସବୁ ଜଳକୁ ଆମେ ପାନୀୟ ଜଳ ରୂପେ କିମ୍ବା ରୋଷେଇ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବା ନାହିଁ। ନର୍ଦ୍ଦମା ଜଳରେ ବିଷାକ୍ତ ରାସାୟନିକ ପଦାର୍ଥ ଆଦି ମିଶିଥାଏ ଏବଂ ଜଳ ପ୍ରଦୂଷିତ କରୁଥିବା ପଦାର୍ଥ ଗୁଡ଼ିକୁ ଜଳ ପ୍ରଦୂଷକ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ତେଣୁ ନର୍ଦ୍ଦମା ଜଳର କୌଣସି ବି ବ୍ୟବହାର ହୋଇନଥାଏ। ଏବେ ଯେମିତି ଆମେ ଲୁଗାପଟା ସଫା କଲେ ଯେଉଁ ପାଣି ରହିଥାଏ, ତାହାକୁ ଆମେ ନେଇକି ଗଛରେ ଦେଇପାରିବା, ତାହାର ଗୋଟିଏ ପ୍ରକାରର ବ୍ୟବହାର ହୋଇପାରିବ, ହଁ କି ନାହିଁ? କିନ୍ତୁ ନର୍ଦ୍ଦମା ଜଳର କୌଣସି ପ୍ରକାରର ବ୍ୟବହାର ହୋଇନଥାଏ। ପାଣି ଯେତେବେଳେ ଯାଇକି ନର୍ଦ୍ଦମା ଜଳରେ ମିଶିଥାଏ, ନର୍ଦ୍ଦମା ଜଳରେ ଆମର ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ରହିଥାଏ, ତେଣୁ ତାହାର କୌଣସି ପୁନର୍ବ୍ୟବହାର ହୋଇନଥାଏ ଏବଂ ଜଳକୁ ଯେଉଁମାନେ ସବୁ ପ୍ରଦୂଷିତ କରିଥାନ୍ତି, ସେସବୁକୁ ଜଳ ପ୍ରଦୂଷକ ବୋଲି କୁହାଯାଇଥାଏ। ଗଙ୍ଗା ନଦୀ ଗୋଟିଏ ଭାରତର ପ୍ରସିଦ୍ଧ ନଦୀ, ଏହା ବିଷୟରେ ସମସ୍ତେ ଜାଣିଛନ୍ତି ଏବଂ ବହୁତ ଲୋକ କ'ଣ କରିଥାନ୍ତି, ନିଜର ଦୈନନ୍ଦିନ ଜୀବନଯାପନ ପାଇଁ ଗଙ୍ଗା ନଦୀ ଉପରେ ନିର୍ଭରଶୀଳ ରହିଥାନ୍ତି। ଏବଂ ଆଜିକାଲି କ'ଣ ହେବାରେ ଲାଗିଛି? ଗଙ୍ଗା ନଦୀ ଦ୍ରୁତ ଗତିରେ ପ୍ରଦୂଷିତ ହେବାରେ ଲାଗିଛି। ବୁଝା ପଡ଼ିଲା? ତ ଏହା ହେଉଛି ଗୋଟିଏ ସମସ୍ୟାର କାରଣ। ଏହାକୁ ନେଇକି ମାନେ ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବହୁତ ଗୁଡ଼ିଏ ଆଇନ ମଧ୍ୟ ପ୍ରଣୟନ ହୋଇସାରିଲାଣି ଏବଂ ଯେଉଁମାନେ ଏହିସବୁ ଆଇନ ପ୍ରଣୟନ ହେବା ପରେ ଏହାକୁ ଉଲ୍ଲଂଘନ କରିବା ଦ୍ୱାରା ସେମାନଙ୍କ ପାଇଁ କିଛି ନିୟମ ମଧ୍ୟ ରହିଛି, କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିପକ୍ଷରେ ଗ୍ରହଣ କରାଯାଉଛି। ତେଣୁ ଯେଉଁ ଜଳ ଆମର ପ୍ରଦୂଷଣ ହେବାରେ ଲାଗିଛି, ତାହାକୁ କମାଇବା ପାଇଁ କିଛି ଗୋଟିଏ ଆଇନ ପ୍ରଣୟନ କରାଯାଇଛି। ତ ଏବେ ଆମେ ଜାଣିବା ଯେ ପାନୀୟ ଜଳ କ'ଣ ଏବଂ ଆମେ ଜଳ ପ୍ରଦୂଷଣକୁ କିପରି ଭାବେ ଅଟକେଇ ପାରିବା କିମ୍ବା ଜଳକୁ ପୁଣି ଥରେ ଆମେ କିପରି ପୁନର୍ବ୍ୟବହାର କରିପାରିବା। ଏହାଦ୍ୱାରା ଆମର ଯେଉଁ ଜଳ ସରିବାରେ ଲାଗିଛି, ଜଳ ସମ୍ପଦ, ତାହାକୁ ମଧ୍ୟ ଆମେ କିଛି ମାତ୍ରାରେ କମ୍ କରିଦେଇ ପାରିବା। ପାନୀୟ ଜଳ କ'ଣ ଏବଂ ଜଳ ଶୋଧନ କିପରି କରାଯାଏ? ଶୋଧନ ମାନେ ଜଳ ଯେଉଁ ପ୍ରଦୂଷିତ ହୋଇକି ରହିଥାଏ, ସେଥିରୁ ସେ ଯେଉଁ ପ୍ରଦୂଷକ କାରକ ଗୁଡ଼ିକ ରହିଥାନ୍ତି, ସେସବୁକୁ ଅଲଗା କରିକି ଜଳକୁ ପ୍ରଦୂଷଣ ମୁକ୍ତ କରିବାକୁ ଜଳ ଶୋଧନ ବୋଲି କୁହାଯାଇଥାଏ। ତାହେଲେ ପାନୀୟ ଜଳ କ'ଣ? ଆମେ ଯେଉଁ ଜଳକୁ ପିଇବା ପାଇଁ ବ୍ୟବହାର କରିଥାଉ କିମ୍ବା ଯେଉଁ ଜଳ ପାନୀୟ ଯୋଗ୍ୟ, ତାହାକୁ ପାନୀୟ ଜଳ ବୋଲି କୁହାଯାଇଥାଏ। ତ ଆମର ଯେଉଁ ଜଳ ଶୋଧନ ରହିଥାଏ, ସେଥିର କେତେ ଗୁଡ଼ିଏ ଉପାୟ ରହିଥାଏ, ଯାହାକୁ ଆମେ ଘରେ ମଧ୍ୟ କ'ଣ କରିଥାନ୍ତି, ସେସବୁକୁ କରିଥାନ୍ତି। ପ୍ରଥମେ ଜଳଛଣା ଯନ୍ତ୍ର ବା ଫିଲ୍ଟରରେ ପରିସ୍ରବଣ ପ୍ରଣାଳୀ ଦ୍ୱାରା ଜଳ ବିଶୋଧନ କରାଯାଏ। ଏବେ ଜଳରେ କେତେକ ପଦାର୍ଥ ଏମିତି ମିଶି ଯାଇଥାଏ, ତାହାକୁ ଆମେ ଛଣା ଯନ୍ତ୍ର ଦ୍ୱାରା ଅଲଗା କରିଦେଇ ପାରନ୍ତି, ହଁ କି ନାହିଁ? ଏହା ପାଇଁ ଫିଲ୍ଟର ମଧ୍ୟ ବ୍ୟବହାର କରାଯାଇଥାଏ। ସେଥିରେ କ'ଣ ହେଇଥାଏ? ଜଳ ଶୋଧନ ହେଇକି ଆମକୁ ପାନୀୟ ଜଳ ମିଳିଥାଏ। ଆଉ କ'ଣ କରାଯାଇଥାଏ? ପାଣିକୁ ଫୁଟାଇ ଥଣ୍ଡା କରି ଛାଣି ପିଇବା, ଏହା ହେଉଛି ସବୁଠାରୁ ଭଲ ଉପାୟ। ଏହାଦ୍ୱାରା ଆମେ ବିଶୁଦ୍ଧ ଜଳ ପାନ କରିଥାନ୍ତି। କ୍ୟାଣ୍ଡେଲ ଯୁକ୍ତ ଫିଲ୍ଟର ବ୍ୟବହାର କରି ଜଳ ଛଣାଯାଏ। ଘରଗୁଡ଼ିକରେ କ'ଣ ହେଇଥାଏ? ଆମେମାନେ କ୍ୟାଣ୍ଡେଲ ଯୁକ୍ତ ଫିଲ୍ଟର ବ୍ୟବହାର କରିଥାନ୍ତି ଏବଂ ଏହାଦ୍ୱାରା ଆମକୁ ପାନୀୟ ଜଳ ମିଳିଥାଏ। ଏହା ମଧ୍ୟ ଏକ ପ୍ରକାରର ପରିସ୍ରବଣ ପ୍ରଣାଳୀ ଅଟେ। ଏବଂ ଯେତେବେଳେ ଆମକୁ ଘରମାନଙ୍କୁ ଜଳ ଯୋଗାଣ ହୋଇଥାଏ, ମାନେ ଗୃହ ଜଳ ଯେତେବେଳେ ଯୋଗାଇ ଦିଆଯାଇଥାଏ, ସେତେବେଳେ ମ୍ୟୁନିସିପାଲିଟି ଦ୍ୱାରା କ'ଣ ହେଇଥାଏ? କେତେ ଗୁଡ଼ିଏ ଭୌତିକ ଏବଂ ରାସାୟନିକ ପଦ୍ଧତି ଦ୍ୱାରା ଜଳକୁ ବିଶୋଧନ କରାଯାଇଥାଏ ଏବଂ ଏହାପରେ କ'ଣ ହେଇଥାଏ? ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ। ଜଳ ବିଶୋଧନ ପାଇଁ ରାସାୟନିକ ପଦ୍ଧତିର ଏକ ଉଦାହରଣ ହେଉଛି କ୍ଲୋରିନ୍ ବଟିକା ଏବଂ ବ୍ଲିଚିଂ ପାଉଡ଼ର। ଏହାକୁ ମଧ୍ୟ ବ୍ୟବହାର କରି ଜଳ ବିଶୋଧନ କରାଯାଇଥାଏ। ଜଳର ଅପଚୟ ନ କରିବା ପାଇଁ ଚେଷ୍ଟିତ ରହିବା ଆବଶ୍ୟକ। ଜଳକୁ ବିଶୋଧନ କରିବା ସହିତ ଆଉ କ'ଣ କରିବା ଦରକାର? ଜଳକୁ ଅପଚୟ ମାନେ ଅଧିକା ବ୍ୟବହାର ବନ୍ଦ କରିବା ଆବଶ୍ୟକ। ଏହାଦ୍ୱାରା ଆମର ଜଳ ସମ୍ପଦ ଯେଉଁ ରହିଛି, ତାହା ଧୀରେ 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 କମିବାକୁ ଲାଗିଲାଣି। ଏବଂ ଏହାର ତିନୋଟି ମୂଳମନ୍ତ୍ର ରହିଛି, ଯାହାକୁ 3R ବୋଲି କୁହାଯାଏ: ରିଡ୍ୟୁସ୍, ରିଫ୍ୟୁଜ୍, ରିସାଇକଲ୍। ରିଡ୍ୟୁସ୍ ମାନେ କ'ଣ? କମ୍ ବ୍ୟବହାର। କମ୍ ବ୍ୟବହାର ମାନେ ଆମକୁ ଯେତିକି ମାତ୍ରାରେ ଜଳର ଆବଶ୍ୟକତା, ଆମେ ସେତିକି ହିଁ ବ୍ୟବହାର କରିବା। ଯେମିତିକି ଗାଧୋଇବା ସମୟରେ ଟ୍ୟାପ୍କୁ ଖୋଲା ନ ଛାଡ଼ି ଆମକୁ ଯେତିକି ଦରକାର ପାଣି, ଗୋଟେ ବାଲ୍ଟି ହେଉ, ବାଲ୍ଟି ଯେତେବେଳେ ଆମର ଫୁଲ୍ ହେଇଯାଉଛି, ସେତେବେଳେ ଟ୍ୟାପ୍କୁ ବନ୍ଦ କରିଦେବା ଆବଶ୍ୟକ। କିମ୍ବା ଲୁଗା ସଫା କରିବା ସମୟରେ ହେଉ, ଟ୍ୟାପ୍କୁ ସେମିତି ଖୋଲା ଛାଡ଼ିବା ନାହିଁ। କୌଣସି ବି କାମରେ ହେଉ, ଆମକୁ ଯେତିକି ଜଳର ପରିମାଣ ଆବଶ୍ୟକ, ଆମେ ସେତିକି ହିଁ ବ୍ୟବହାର କରିବା। ରିଫ୍ୟୁଜ୍ ମାନେ ପୁନର୍ବ୍ୟବହାର। ପୁନର୍ବ୍ୟବହାର ଯେମିତିକି ଆମେ ପନିପରିବା ଧୋଇଥାନ୍ତି ରୋଷେଇ କରିବା ପୂର୍ବରୁ, ତ ସେଇ ପାଣିକୁ ଫୋପାଡ଼ି ନ ଦେଇକି ଆମେ ନେଇକି କୌଣସି ବି ଗଛ ମୂଳରେ ଦେଇପାରିବା, ହଁ କି ନାହିଁ? ଏହାଦ୍ୱାରା ଆମର ଜଳର ପୁନର୍ବ୍ୟବହାର ହୋଇଥାଏ। ରିସାଇକଲ୍ ମାନେ ପୁନଶ୍ଚକ୍ରଣ। ଆମର ଯେଉଁ ଜଳ ପ୍ରଦୂଷିତ ହୋଇଯାଇଥାଏ, ତାହାକୁ ପୁନଶ୍ଚକ୍ରଣ କରି ପୁଣି ଥରେ ଆମେ ତାହାକୁ ବ୍ୟବହାର କରିପାରିବା। ଏହାଦ୍ୱାରା ମଧ୍ୟ ଆମର ଜଳ କ୍ଷତି ହୋଇନଥାଏ। ବୁଝା ପଡ଼ିଲା ତ? ଏହି କେତେ ଗୁଡ଼ିଏ କାରଣ ହେଉଛି ଆମେ ଯାହାଦ୍ୱାରା ଜଳକୁ ଶୋଧନ କରିପାରିବା, ମାନେ ପ୍ରଦୂଷଣ ମୁକ୍ତ କରିପାରିବା ଏବଂ ଜଳକୁ ପୁଣି ଥରେ ବ୍ୟବହାର ମଧ୍ୟ କରିପାରିବା। ବୁଝା ପଡ଼ିଲା ତ? ତମର ଏଇ ବିଷୟଟି ଏଇଠି ସରିଲା। ଏ ବିଷୟରେ ଆମେ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ବିଷୟରେ ପଢ଼ିଲେ। ଏ ବିଷୟରେ MCQ question answer, notes ଆଉ ତମର ବୁକ୍ରେ ଯେଉଁ କୋଶ୍ଚିନ୍ ଆନ୍ସର୍ ସବୁକିଛି LRNR ଆପ୍ରେ ଅପଡ଼େଟ୍ ଅଛି। ତ ଆପ୍ଟିକୁ ଯାଇକି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।